ବନ୍ଧୁଗଣ, ଆପଣମାନେ ସମସ୍ତେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ ଅଭିନେତ୍ରୀମାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସାଧାରଣତଃ ଏହି ଅଭିନେତ୍ରୀମାନେ ନିଜର ଲାଇଫଷ୍ଟାଇଲ୍ ଆଉ ନିଜର ସୁନ୍ଦରତା ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ତେବେ ଆଜି ଆମେ ଆପଣମାନଙ୍କୁ ଯେଉଁ ଓଡ଼ିଆ ଅଭିନେତ୍ରୀମାନଙ୍କ ବିଷୟରେ କହିବାକୁ ଯାଉଛୁ, ସେମାନେ ନିଜ ବିବାହ ପାଇଁ ଚର୍ଚ୍ଚାରେ ରୁହନ୍ତି। ଏହି ଅଭିନେତ୍ରୀମାନେ ନିଜର ପ୍ରଥମ ସ୍ୱାମୀଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରିଛନ୍ତି। ତାହେଲେ ଆଉ ଡେରି ନ କରି ଆସନ୍ତୁ ଜାଣିବା ଏହିସବୁ ଓଡ଼ିଆ ଅଭିନେତ୍ରୀମାନଙ୍କ ବିଷୟରେ। କୋଏଲ ବାନାର୍ଜୀ। ବନ୍ଧୁଗଣ, ଆମ ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି କୋଏଲ ବାନାର୍ଜୀ। ଆପଣମାନେ ସମସ୍ତେ ଜାଣିଥିବେ ଯେ କୋଏଲ ବାନାର୍ଜୀ ପ୍ରଥମେ ଆମ ଓଡ଼ିଆ ଅଭିନେତା ବବି ମିଶ୍ରଙ୍କୁ ବିବାହ କରିଥିଲେ, କିନ୍ତୁ ବିବାଦକୁ ନେଇ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଥିଲା। ଏହାପରେ କୋଏଲ ଅନ୍ୟ ଏକ ପୁରୁଷଙ୍କ ସହ ବିବାହ କରି ଏକ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି। ପ୍ରିୟା ଚୌଧୁରୀ। ବନ୍ଧୁଗଣ, ଆମ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ସୁନ୍ଦରୀ ଅଭିନେତ୍ରୀ ପ୍ରିୟା ଚୌଧୁରୀ। ଆପଣମାନେ ସମସ୍ତେ ପ୍ରିୟାଙ୍କୁ ତ ଅନେକ ସୁପରହିଟ୍ ଫିଲ୍ମରେ ନିଶ୍ଚୟ ଦେଖିଥିବେ। ତେବେ ସେ ପ୍ରଥମେ ଦୁର୍ଗା ପ୍ରସାଦ ମିଶ୍ରଙ୍କୁ ବିବାହ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ଉଭୟଙ୍କ ଅଲଗା ହୋଇଯାଇଥିଲେ। କିନ୍ତୁ ବର୍ତ୍ତମାନ ପ୍ରିୟା ଦ୍ୱିତୀୟ ବିବାହ ଓଡ଼ିଆ ଫଟୋଗ୍ରାଫର କୁଞ୍ଜନ କୁମାରଙ୍କ ସହ କରିଛନ୍ତି। ଅନୁ ଚୌଧୁରୀ। ବନ୍ଧୁଗଣ, ଆମ ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ। 2006 ମସିହାରେ ଅନୁ ସନ୍ଦୀପ ମିଶ୍ରଙ୍କ ସହ ବିବାହ କରିଥିଲେ। ହେଲେ ଉଭୟଙ୍କ ମଧ୍ୟରେ କଳହ ହେବାରୁ ଛାଡ଼ପତ୍ର ହୋଇଥିଲା। ତେଣୁ ବର୍ତ୍ତମାନ ଅନୁ ବିଶାଳ ବର୍ତ୍ତମାନ ସହ ବିବାହ କରିଛନ୍ତି। ଅନୁଙ୍କୁ ଆପଣମାନେ ଅନେକ ଓଡ଼ିଆ ଫିଲ୍ମରେ ଦେଖିଥିବେ। ଏବେ ବିଶାଳଙ୍କ ସହ ବିବାହ କରି ବହୁତ ଖୁସିରେ ଅଛନ୍ତି। ରଚନା ବାନାର୍ଜୀ। ବନ୍ଧୁଗଣ, ଆମ ଲିଷ୍ଟର ଶେଷ ସ୍ଥାନରେ ଅଛନ୍ତି ଓଡ଼ିଆର ବଙ୍ଗଳା ଇଣ୍ଡଷ୍ଟ୍ରିର ସୁନ୍ଦରୀ ନାୟିକା ଅର୍ଚ୍ଚନା ବାନାର୍ଜୀ। ଆପଣମାନେ ସମସ୍ତେ ରଚନାକୁ ଅନେକ ସୁପରହିଟ୍ ଫିଲ୍ମରେ ନିଶ୍ଚୟ ଦେଖିଥିବେ। ତେବେ ରଚନା ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିବା ସମୟରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ବିବାହ କରିଥିଲେ। ହେଲେ ଉଭୟ ଅଲଗା ହୋଇଗଲେ। ଏହାପରେ ରଚନା କଲିକତା ଫେରିଯାଇ ଅନ୍ୟ ଏକ ପୁରୁଷଙ୍କ ସହ ବିବାହ କରିଥିଲେ।